ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ। ଆଜି ଆମେ ଚର୍ଚ୍ଚା କରିବା ରେସ୍ପନ୍ସିବିଲିଟି ୟାନି ଦାୟିତ୍ୱ ଉପରେ। ପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଦାୟିତ୍ୱର ପରିଭାଷା କ'ଣ। ଆମେ ଦାୟିତ୍ୱ ତାକୁ କହିଥାଉ, ଯେକୌଣସି ଗୋଟେ ଭଲ କାର୍ଯ୍ୟକୁ ଠିକ୍ ଭାବେ, ସଚୋଟ ଭାବେ, ଠିକ୍ ଭୁଲକୁ ନଜର ରଖି ସମ୍ପନ୍ନ କରିବାକୁ ହିଁ ଦାୟିତ୍ୱ ୟା ଦାୟିତ୍ୱବୋଧତା କୁହାଯାଇଥାଏ। ଆଉ ଏ ଦାୟିତ୍ୱର ଆମ ଜୀବନରେ ଏତେ ବଡ଼ ଭୂମିକା, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। କାରଣ ଏ ଦାୟିତ୍ୱ ଯଦି ଆମେ ଠିକ୍ ଭାବେ ସମ୍ପନ୍ନ କରିବା, ତ ଆମ ଜୀବନର ସକ୍ସେସ୍ ଏହା ସହିତ ଜଡ଼ିତ। ଆଉ ମୁଁ ଆଜି ଖାସ୍ କରି ଚର୍ଚ୍ଚା କରିବି ଆମ ଭବିଷ୍ୟତ ପାଇଁ। ମାନି ନିଅନ୍ତୁ, ଆମେ ଯଦି ମନ ଭିତରେ ଭାବୁଥିବା ଯେ ମାନେ ଆମ ଜୀବନରେ ଦାୟିତ୍ୱ ଯେବେ ସମ୍ପନ୍ନ ହେଇଯିବ, ଆମେ ଆମ ଜୀବନକୁ ବଞ୍ଚିବା ଷ୍ଟାର୍ଟ କରିବା, ତାହା କେବେ ସମ୍ଭବ ନୁହେଁ। ମାନି ନିଅନ୍ତୁ, ଯଦି ଆପଣ ଗୋଟେ ନଦୀ କୂଳରେ ବସିବେ ଆଉ ଭାବିବେ କି ସେ ନଦୀର ଜଳ ସବୁ ପ୍ରବାହିତ ହେଇଗଲା ପରେ ମୁଁ ଏ ନଦୀକୁ ପାର କରିବି ୟା ନଦୀକୁ ମାନେ କ୍ରସ୍ କରିବି, ତାହା କେବେ ସମ୍ଭବ କି? ତାହା କେବେ ବି ସମ୍ଭବ ନୁହେଁ। ଠିକ୍ ସେହିପରି ଆମ ଜୀବନରେ ରେସ୍ପନ୍ସିବିଲିଟି ବଞ୍ଚିଥିବା ପର୍ଯ୍ୟନ୍ତ ନଦୀର ଜଳ ପରି ଆସି ଚାଲିଥିବ ଏବଂ ଏହାକୁ ଆମର ଡରିବାର ନାହିଁ, ଏହା ଆଗରେ ଆମେ ହାରିବାର ନାହିଁ। ଏହା ହିଁ ଆମର ସଂକଳ୍ପ। କାରଣ ମୋର ଚେଷ୍ଟା ଯେ ଆମର ଯୁବପିଢ଼ି ଏହାକୁ ଠିକ୍ ଭାବେ ବୁଝୁ, ତାକି ଆଜି ଯାଏଁ ଯାହା ଆମ ସହିତ ହେଇ ଆସିଛି, ଯାହା ଆଜି ପର୍ଯ୍ୟନ୍ତ ଆମ ସହିତ ହେଉଛି, ତାହା ଭବିଷ୍ୟତରେ ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ନ ହେଉ। ସେମାନେ ବୁଝନ୍ତୁ ଯେ ଦାୟିତ୍ୱ କ'ଣ, ଛୋଟବେଳୁ ଜାଣନ୍ତୁ ଯେ କର୍ତ୍ତବ୍ୟ କ'ଣ, ତାକୁ ଠିକ୍ ଭାବେ ସମ୍ପନ୍ନ କରିବା ଶିଖନ୍ତୁ। କାହିଁକି ମୁଁ ଏକଥା କହୁଛି? ଖାସ୍ କରି ଆମ ଭାରତରେ ବାପା ମା' ମାନେ ଇମୋସନାଲି ବ୍ଲାକମେଲିଂ କରନ୍ତି କି ଆମ ତତ୍ତ୍ୱାବଧାନରେ ଆମ ପିଲା ପଢ଼ୁ, ଆମ ଦେଖାରେଖାରେ ଛୁଆ ଆଗକୁ ଯାଉ ୟା କିଛି କରୁ। ସେ ଭାବନ୍ତି ଯେ ସବୁ କିଛି ରେସ୍ପନ୍ସିବିଲିଟି ଆମର, ଯାହାଫଳରେ ଆମେ ସବୁ କ୍ଷେତ୍ରରେ ସକ୍ସେସ୍ ହେଇପାରି ନଥାଉ ଏବଂ ବାପା ମାଆଙ୍କର ଏ ଯେଉଁ ଡିସିସନ୍ ଆମକୁ ସବୁ କ୍ଷେତ୍ରରେ ସକ୍ସେସ୍ କରିଦେଇ ନଥାଏ। ଏହା ହିଁ ହେଉଛି ସବୁଠାରୁ ବଡ଼ ବୋକାମି। କାରଣ ବାପା ମା' ହେଉଛନ୍ତି ଜୀବନର ପ୍ରଥମ ଗୁରୁ ଆଉ ତାଙ୍କର କର୍ତ୍ତବ୍ୟ ହେଉଛି ଠିକ୍ ଭାବେ ଦାୟିତ୍ୱବୋଧତା ଗୋଟେ ପିଲାକୁ ଶିଖେଇବା। ଆଉ ଯଦି ଗୋଟେ ପିଲା ଠିକ୍ ଭାବେ ତା'ର ଦାୟିତ୍ୱ ନେବ, ମାନି ନିଅନ୍ତୁ ମୋର ଇଚ୍ଛା ଯେ ମୁଁ ଫଟୋଗ୍ରାଫି କୋର୍ସ କରିବା ପାଇଁ, ମୋ ବାପା ଚାହୁଁଛନ୍ତି ନାଇଁ, ତୁ ବିଟେକ୍ କର ୟା ଫିର୍ IIT ପାଇଁ ପ୍ରିପାରେସନ୍ କର। ତାଙ୍କ ଲେବୁଲ୍ ବେଷ୍ଟ ସେ ମୋତେ ଭଲ ଇନଷ୍ଟିଚ୍ୟୁଟ୍ରେ ହେଉ ୟା ଭଲ ଜାଗାରେ କୋଚିଂ ଦେଲେ। ମୁଁ ମୋ ଲେବୁଲ୍ ବେଷ୍ଟ ଚେଷ୍ଟା କଲେ ମଧ୍ୟ ମୁଁ ଚେଷ୍ଟା କରିପାରିବି ନାହିଁ, କାରଣ ମୋ ମନରେ ଗୋଟେ କନଫ୍ୟୁଜନ୍ ରହିବ କି ଯଦି ମୁଁ ଫଟୋଗ୍ରାଫି କୋର୍ସ କରିଥାନ୍ତି, I think ମୁଁ ଏହାଠାରୁ ବେଟର୍ ହିଁ କରିପାରିଥାନ୍ତି। ଏ କନଫ୍ୟୁଜନ୍ ସକାଶେ ଆମେ ଆମ 100% ଆମେ ସେ ଏଜୁକେସନ୍ରେ ଦେଇପାରିନଥାଉ, ଯେଉଁଟାକି ଆମ ବାପା ମା' ଇମୋସନାଲି ଆମକୁ ଜବରଦସ୍ତି ପଢ଼ାଇବା ପାଇଁ ଫୋର୍ସ କରିଥାନ୍ତି। ଏହାଦ୍ୱାରା ହିଁ ଆମ ଜୀବନର ସକ୍ସେସ୍ରେ ଗୋଟେ ବ୍ରେକ୍ ଲାଗିଯାଏ। ଆମ ସମସ୍ତ ମଣିଷ ଜୀବନରେ ଆମର ଥମ୍ ମାର୍କ, ଲାଇକ୍ ଫିଙ୍ଗର ପ୍ରିଣ୍ଟ ଯେମିତି ଅଲଗା ଅଲଗା, ସବୁ ମଣିଷଙ୍କର ମେଣ୍ଟାଲିଟି ମଧ୍ୟ ଅଲଗା ଅଲଗା। କାହାର ମ୍ୟାଥମେଟିକ୍ସ ଭଲ ହେଉଛି ତ କାହାର ସାଇନ୍ସ, କାହାର ସାଇନ୍ସ ଭଲ ହେଉଛି ତ କାହାର ଜୋଗ୍ରାଫି, କାହାର ଜୋଗ୍ରାଫି ଭଲ ହେଉଛି ତ କାହାର ହିଷ୍ଟ୍ରି, କାହାର ହିଷ୍ଟ୍ରି ଭଲ ହେଉଛି ତ ଇଂଲିଶ। ତ ସମସ୍ତଙ୍କର ଲାଇଫ୍ ଷ୍ଟାଇଲ୍ ଅଲଗା, ସମସ୍ତଙ୍କର ଥିଙ୍କିଙ୍ଗ ଅଲଗା, ସମସ୍ତଙ୍କର ମେଣ୍ଟାଲିଟି ଅଲଗା। ତେଣୁକରି ଆମେ ଯଦି କାହାକୁ ଜବରଦସ୍ତି କରି ପଢ଼େଇବା, ତାହା ସେ ଠିକ୍ ଭାବେ ସୁଚାରୁ ରୂପେ ସମ୍ପନ୍ନ କରିପାରିବନି। ଆଉ ଯାହାଦ୍ୱାରା ସେ ଦାୟିତ୍ୱକୁ ଯଦି ସେ ଠିକ୍ ଭାବେ ସମ୍ପନ୍ନ ନ କରିପାରିଲା, ତା ମନରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେବ, ଯାହାଦ୍ୱାରା ସେ ଜୀବନ ଯାକ ତା ଦାୟିତ୍ୱକୁ ଠିକ୍ ଭାବେ ନିଭେଇ ପାରିବ ନାହିଁ ଏବଂ ସେ ତା'ର ଭବିଷ୍ୟତକୁ ମଧ୍ୟ ଏଇ ଅନ୍ଧକାରରେ ରଖିବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା କି ଆମ ଭବିଷ୍ୟତକୁ ଆମେ ଠିକ୍ ଭାବେ ସକ୍ସେସଫୁଲ୍ କରିପାରିବା ନାହିଁ। ମୋର କର୍ତ୍ତବ୍ୟ ୟା ମୋର ଚେଷ୍ଟା ଯେ ଆମର ଏ ଯୁବ ସମାଜ, ଏ ଯୁବପିଢ଼ି ଏଇଟା ବୁଝୁ, ଯାହା ଆଜି ପର୍ଯ୍ୟନ୍ତ ଆମ ସହିତ ହେଇ ଆସିଛି ତା ଭବିଷ୍ୟତରେ ନ ହଉ। ଆମେ ଭବିଷ୍ୟତକୁ ଚେଷ୍ଟା କରିବା ଉଜ୍ଜ୍ୱଳମୟ କରିବା ପାଇଁ। ଆଜି ଯଦି ଆମେ ଚାହିଁବା, ଏ କରପସନ୍ ରୋକି ହେଇଯିବ। ଆଜି ଆମେ ଯଦି ଚାହିଁବା, ଆମେ ସକ୍ସେସ୍ର ପଥରେ ଆଗେଇ ବଢ଼ିବା।
ଆଜି ଆମେ ଯଦି ଚାହିଁବା, ଆମ ଇଚ୍ଛା ମୁତାବକ ଆମେ ପାଠ ପଢ଼ିପାରିବା, ଯଦି ଆମେ ଦାୟିତ୍ୱବୋଧତାକୁ ଠିକ୍ ଭାବେ ସୁଚାରୁ ରୂପେ ସମ୍ପନ୍ନ କରିବାକୁ ଚେଷ୍ଟା କରିବା। ଏହା ହିଁ ତ ଲକ୍ଷ୍ୟ, ଏହାକୁ ହିଁ ତ ବୁଝିବାର ଅଛି। ଏଇଟା ହିଁ ଆମ ଜୀବନର ମୂଳ ଏମ୍। ଯଦି ଆମେ ଦାୟିତ୍ୱବୋଧତାକୁ ଠିକ୍ ଭାବେ ବୁଝିପାରିବା, ତ ଆମେ ଯେକୌଣସି ଆମ ଇଚ୍ଛାରେ ପାଠ ପଢ଼ିବା, ଆମେ ତାକୁ 100% ଦେଇପାରିବା। କାହିଁକି ନା ଆମ ମନ ଭିତରେ ଗୋଟେ ଡର ରହିବ କି ବାପା ଆମକୁ ଏତେ କଷ୍ଟ କରି ଆମ ଇଚ୍ଛାରେ ପଢ଼ାଇବା ପାଇଁକି ସାହାଯ୍ୟ କରୁଛନ୍ତି, ଯାହାଦ୍ୱାରା ଏଇଟା ହିଁ ମୋର ଦାୟିତ୍ୱ ଯେ ଏ ଷ୍ଟଡ଼ି ୟା ଏ ପଢ଼ା ୟା ଏ କର୍ତ୍ତବ୍ୟଟିକୁ ମୁଁ ଠିକ୍ ଭାବେ ସମ୍ପନ୍ନ କରିବି। ଏହା ହିଁ ହେଉଛି ମୋ ରେସ୍ପନ୍ସିବିଲିଟି। ଏହାଦ୍ୱାରା ଆମର ମତଲବ କନଫିଡେନ୍ସ ଲେବୁଲରେ ବହୁତ ଉନ୍ନତି ହେଇଥାଏ। ଏହାଦ୍ୱାରା ଆମେ ବହୁତ ଭଲ କିଛି କ୍ରିଏଟିଭ୍ କରିବା ପାଇଁ ଟ୍ରାଏ କରିଥାଉ, ଯାହାଦ୍ୱାରା ଆମେ କିଛି ଭଲ ମଧ୍ୟ ଭବିଷ୍ୟତରେ କରିବା ପାଇଁ ସକ୍ଷମ ହେଇଥାଉ। ମୋର ଉଦ୍ଦେଶ୍ୟ ଏଇଟା କି ଭବିଷ୍ୟତ ପାଇଁ ଆମେ ଆଜିଠୁ ଜାଗ୍ରତ ହେବା। ଆଉ ଅଧିକ ମୁଁ କିଛି କହିବିନି। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରିବେ, ନିଶ୍ଚିତ ବୁଝିପାରିବେ, କାରଣ ଆମେ ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ। ମୁଁ ବହୁତ ଥର ମୋ ପ୍ରିଭିୟସ୍ ଭିଡ଼ିଓରେ କହିଛି, ଏ ପଛ ଭିଡ଼ିଓ ଉଚିତ ୟା ଅନୁଚିତରେ ମଧ୍ୟ କହିଛି ଯେ ଆମକୁ ଠିକ୍ ଭାବେ ଠିକ୍ କାର୍ଯ୍ୟକୁ ବାଛିବା ପାଇଁ ପଡ଼ିବ। ବସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।